ଦର୍ଶକ ବନ୍ଧୁ, ଦୁର୍ଗା ପୂଜାରେ ରାଜ୍ୟରେ ଘରୋଇ ବସ୍ ଗଡ଼ିବନି। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରିକି ଧର୍ମଘଟ। ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ଘରୋଇ ବସ୍ ସେବା ବନ୍ଦ ରହିବାକୁ ଯାଉଛି। ଆସନ୍ତା 26 ତାରିଖରେ ବସ୍ ମାଲିକ ସଂଘ ସହିତ ରାଜ୍ୟ ପରିବହନ ମନ୍ତ୍ରୀ ଆଲୋଚନା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସତ୍ତ୍ୱେ ସଂଘ ନିଜ ଜିଦ୍ରେ ଅଟଳ ଅଛି। ସରକାର ଲିଖିତ ପ୍ରତିଶ୍ରୁତି ନ ଦେବାରୁ ଧର୍ମଘଟ ପାଇଁ ନିଷ୍ପତ୍ତି ନେଇଛୁ ବୋଲି ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି। ସେପଟେ ପୂଜା ବେଳେ ବସ୍ ଧର୍ମଘଟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯାତ୍ରୀ। ଏଠି ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ କ'ଣ କହୁଛନ୍ତି ଆଉ ଅସନ୍ତୋଷ ଯାତ୍ରୀ କ'ଣ କହୁଛନ୍ତି, ଶୁଣନ୍ତୁ, ତାପରେ ଆଲୋଚନା କରିବା।
ସରକାର ପ୍ରଥମେ ଆମକୁ ଯେଉଁ 9 ତାରିଖ ଦିନ ଡାକିଥିଲେ 5T ସଚିବଙ୍କ ଅଫିସରେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ, ସେଦିନ ସେ କହିଲେ ଯେ କୌଣସି ଗାଡ଼ି ବ୍ଲକରୁ ଜିଲ୍ଲାକୁ ଯିବ ନାହିଁ, ବର୍ତ୍ତମାନ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଚାଲିବ। 11 ତାରିଖ ଦିନ ରାତିରେ ଗୋଟେ ଭଡ଼ା କମିଗଲା ବୋଲି ଗୋଟେ ନୋଟିଫିକେସନ୍ କରେଇଦେଲେ। ଆମେ କହିଲୁ ଏଇଟା ବି ଆପଣ ଆମ ସହିତ କହିନଥିଲେ ଯେ ଆମର ଗୋଟେ ଭଡ଼ା ଅଛି, ଆଉ ଗୋଟେ ଭଡ଼ା କମେଇଲେ ଆପଣ ତାକୁ ସବସିଡ଼ି ଦେବେ ଲକ୍ଷ୍ମୀ ବସ୍କୁ, ଆମେ ଚାଲିବୁ କେମିତି? କିନ୍ତୁ ସରକାର ତାପରେ ଚୁପ୍ ରହିଲେ। ତାପରେ ଆମେ ବାଧ୍ୟ ହୋଇକି କାଲି ଯେଉଁ ଜେନେରାଲ ବଡ଼ି ମିଟିଂ ହେଇଥିଲା, ସେଠି ନିଷ୍ପତ୍ତି ହେଲା ଯେ 20 ତାରିଖରୁ ସାରା ରାଜ୍ୟରେ ବସ୍ ବନ୍ଦ ହେବ।
ଆମେ ସେ ସମସ୍ତେ ସାର୍ ଚିନ୍ତାରେ ଅଛୁ କାଲି ପାଇଁ ସାର୍। କିନ୍ତୁ ଏଇଟା କେତେ ଦୂର ସ୍ୱାଗତ ଯୋଗ୍ୟ, କ'ଣ କରାଯିବ ସେସବୁ ଜିନିଷ ଯାହା ଡିସାଇଡ଼୍ କରି ଡିପେଣ୍ଡ କରୁଛି ପବ୍ଲିକ୍ ପ୍ଲସ୍ ଗଭର୍ଣ୍ଣମେଣ୍ଟ ଉପରେ। ଧର୍ମଘଟ କାହିଁକି କରିଛନ୍ତି, ତାଙ୍କର ଜଷ୍ଟିଫିକେସନଟା ଠିକ୍ ରହିବା ଦରକାର। ନମ୍ବର ୱାନ୍, ଯଦି ଲକ୍ଷ୍ମୀ ବସ୍ ଚାଲୁଛି, ସେ ତ ସେପଟେ ଚାଲୁଛି, ଏପଟେ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଉଛି, ଏ ଜିନିଷ ବି ବୁଝିବା ଦରକାର। ଏ ଦୁଇଟା ମ୍ୟୁଚୁଆଲ୍ କୋଅର୍ଡ଼ିନେସନ୍ ରହିବା ଦରକାର ସାର୍। ଯଦି ଜଷ୍ଟିଫିକେସନ୍ ଅଛି ତାହେଲେ ତାଙ୍କର ଯାହା କରିବା କଥା କରାଯାଉ।
ସବୁ ଛୁଆ ବହୁତ ଦୂର ଦୂର ଛୁଆ ଅଛନ୍ତି ହଷ୍ଟେଲରେ। ତ 21 ତାରିଖରୁ କଲେଜ ବନ୍ଦ ହେଉଛି, ତ ଆମେ କଲେଜ ହଷ୍ଟେଲରେ ରହୁଛୁ। କଲେଜ ହଷ୍ଟେଲରେ ବି ରହି ହେବନି କି ଘରକୁ ବି ଯାଇ ହେବନି, ତ ଆମେ ବାଧ୍ୟ ହେଲୁ ଯେ ଆଜି ଯିବା ପାଇଁ। ତ ଏବେ ମୁଁ ରାତିରେ ବସ୍ ବି ସବୁ ବସ୍ ଭିଡ଼, କେଉଁ ବସ୍ରେ ସିଟ୍ ନାହିଁ, ବହୁତ କଷ୍ଟରେ ମିଳିଲା ଗୋଟେ ସିଟ୍, ସେଇଥିରେ ଯିବୁ ଆଉ।
ତେବେ ଆସନ୍ତାକାଲିଠାରୁ ଯାତ୍ରୀମାନେ ହନ୍ତସନ୍ତ ହେବାକୁ ଯାଉଛନ୍ତି, କାରଣ ଆସନ୍ତାକାଲିଠାରୁ ଧର୍ମଘଟ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ସବୁଠୁ ବଡ଼ କଥା, ଏସବୁ ଭିତରେ କିଛି ମୌଳିକ ପ୍ରଶ୍ନ ଯାତ୍ରୀମାନଙ୍କ ଭିତରେ, ଲୋକଙ୍କ ମନ ଭିତରେ ତିଆରି ହେଉଛି। କ'ଣ ପ୍ରଶ୍ନ ମୁଁ ଆପଣଙ୍କ ଆଗରେ ରଖିବି। କେତେ ଯୁକ୍ତିଯୁକ୍ତ ଧର୍ମଘଟ? ଦର୍ଶକ ବନ୍ଧୁ, ମୋ ବସ୍ ପାଇଁ କମ୍ ଦରରେ ଯାତ୍ରୀ ସେବା ମିଳିପାରୁଛି, ଲୋକ ବି ଏହାକୁ ପ୍ରଶଂସା କରୁଛନ୍ତି, ତାପରେ ବି ଧର୍ମଘଟ କାହିଁକି? ବ୍ଲକ ମୁଖ୍ୟାଳୟରୁ ଜିଲ୍ଲା ମୁଖ୍ୟାଳୟକୁ ଲକ୍ଷ୍ମୀ ବସ୍ ଗଡ଼ିଲେ ସମସ୍ୟା କ'ଣ? ଏହାର ଉତ୍ତର ମିଳିବା ଦରକାର। ବିଚ୍ଛିନ୍ନାଞ୍ଚଳରେ ସୁଗମ ହେଉଛି ଯୋଗାଯୋଗ ବ୍ୟବସ୍ଥା, ଏକଥା ସମସ୍ତେ ଜାଣିଛନ୍ତି। କମ୍ ଦରରେ ଲକ୍ଷ୍ମୀ ବସ୍ରେ ଯାତାୟାତ କରୁଛନ୍ତି ଯାତ୍ରୀମାନେ, ତାଙ୍କୁ ସୁଲଭ ଦରରେ ବସ୍ ସେବା ମିଳିପାରୁଛି। ଗ୍ରାମାଞ୍ଚଳରୁ ସହରକୁ ସେମାନେ ଏସି ବସ୍ରେ ଆରାମରେ ଗରିବ ଲୋକ ମଧ୍ୟ ଯିବା ଆସିବା କରିପାରୁଛନ୍ତି। ସରକାରଙ୍କ ସବସିଡିକୁ ବସ୍ ମାଲିକ ସଂଘର ବିରୋଧ କାହିଁକି, ଇଏ ପ୍ରଶ୍ନ ବି ମନ ଭିତରକୁ ଆସୁଛି। ଆଲୋଚନା ପାଇଁ ସରକାର ତ ମନା କରିନାହାନ୍ତି। 26 ତାରିଖରେ ଆଲୋଚନା ପାଇଁ ବୈଠକ ବି ଡାକିଛନ୍ତି ସରକାର। ହେଲେ ବୈଠକ ପୂର୍ବରୁ ଧର୍ମଘଟ କରିବା ପଛରେ ଉଦ୍ଦେଶ୍ୟ କ'ଣ, ଏହାକୁ ନେଇକି ମଧ୍ୟ ମନ ଭିତରେ ପ୍ରଶ୍ନ ଆସୁଛି। ଦର୍ଶକ ବନ୍ଧୁ, ଧର୍ମଘଟ ଯୋଗୁଁ ଦଶହରା ବେଳେ, ପୂଜା ବେଳେ ଯାତ୍ରୀମାନେ ହନ୍ତସନ୍ତ ହେବେ, ଏଥିରେ କୌଣସି ବି ଦ୍ୱିମତ ନାହିଁ। ଏ ପ୍ରସଙ୍ଗରେ ଆହୁରି ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି। ବିଭୂତି, ଯଦିଓ ଆଜିର ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ, କିନ୍ତୁ ଏ ଦୁର୍ଗା ପୂଜା ସମୟରେ ଏହି ଧର୍ମଘଟ ଜରୁରୀ ଥିଲା?
ଦେଖନ୍ତୁ ପ୍ରବୀଣ, ଯଦି ଦେଖିବେ ଆସନ୍ତାକାଲି ସକାଳ 6ଟାରୁ ଘରୋଇ ବସ୍ ମାଲିକ ସଂଘ ସାରା ରାଜ୍ୟରେ ବସ୍ ଧର୍ମଘଟର ଡାକରା ଦେଇଛନ୍ତି। ଅନ୍ୟପଟରେ ଯଦି ଆପଣ ଦେଖିବେ, ରାଜ୍ୟ ସରକାର ଘରେ ଘରେ ଲକ୍ଷ୍ମୀ, ଗତିଶୀଳ ଓଡ଼ିଶା, ନବୀନ ଓଡ଼ିଶା ଏ ସ୍ଲୋଗାନରେ ଆସନ୍ତାକାଲିଠାରୁ ରାଜ୍ୟ ସରକାର ଆରମ୍ଭ କରୁଛନ୍ତି ଗଜପତି ଜିଲ୍ଲାକୁ ଯାତ୍ରୀ ପରିବହନ କ୍ଷେତ୍ରରେ ଅଭୂତପୂର୍ବ ରୂପାନ୍ତରଣ, ସୁବିଧା ଓ ନିୟମିତ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଲକ୍ଷ୍ମୀ ବସ୍ ସେବା। ଏବଂ ଗୋଟିକ ପରେ ଗୋଟିଏ ଜିଲ୍ଲାରେ ରାଜ୍ୟ ସରକାର ଏ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରୁଛନ୍ତି। ଏହାଦ୍ୱାରା ଲୋକମାନେ ନିଶ୍ଚିନ୍ତ ଉପକୃତ ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଯେତେବେଳେ ଘରୋଇ ବସ୍ ସେ ଅଞ୍ଚଳରେ ଚାଲୁଛି, ସେଇ ଜାଗାରେ ପୁଣି ଲକ୍ଷ୍ମୀ ବସ୍ ଚାଲିବ, ଯେଉଁ ଯାତ୍ରୀଙ୍କ ପାଇଁ ବିକଳ୍ପ ରହିବ। ଯାତ୍ରୀମାନେ ଚାହିଁବେ ଯେତେବେଳେ ଘରୋଇ ବସ୍ରେ ଯିବା ପାଇଁ, ଏସି ବସ୍ରେ ଯିବା ପାଇଁ ଯିବେ, ଯେତେବେଳେ ଚାହିଁବେ ଲକ୍ଷ୍ମୀ ବସ୍ରେ ଯିବା ପାଇଁ ଯିବେ। ମୁଁ ଏଠି କହି ରଖୁଛି, ରାଜ୍ୟ ସରକାର ଗୋଟିଏ ଯେଉଁ ସରକାର ଯିଏ ଚାହାନ୍ତି ଯେ ଲୋକ ଅଭିମୁଖୀ ସରକାର, ସେ ଲୋକଙ୍କର ଉପକାର ପାଇଁ ଅନେକ ଯୋଜନା କରିଥାନ୍ତି ଏବଂ ଯାହାକି ଓଡ଼ିଶାରେ ମଧ୍ୟ ସେଭଳି ଅନେକ ଯୋଜନା ହେଇଛି। ଆପଣ ଦେଖନ୍ତୁ, ଟଙ୍କିକିଆ ଚାଉଳ ଦିଆଯାଉଛି। ଟଙ୍କିକିଆ ଚାଉଳ ଯେଉଁମାନେ ଗରିବ ଲୋକ, BPL କାଟାଗୋରୀର ଲୋକ, ଯେଉଁମାନେ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ, ଯେ ବିଧବା ବା ସେଭଳି ଲୋକଙ୍କୁ ଯେତେବେଳେ ଦିଆଯାଉଛି, ଆପଣ ଯଦି କହିବେ ମୁଁ ପ୍ରବୀଣ ସାହୁ, ମୋତେ ବି ଦିଅନ୍ତୁ, ମୁଁ ଜଣେ ଆଙ୍କର, ନ୍ୟୁଜ୍ ଆଙ୍କର, ମୋତେ ଦେବା ଦରକାର। ଜଣେ ଥିଲାବାଲା କୋଟିପତି ଲୋକ କହିବେ ଯେ ମୋତେ ବି ଟଙ୍କିକିଆ ଚାଉଳ ଦିଆଯାଉ। ତା ସହିତ ଆଉ ଗୋଟେ ଯୋଜନା କଥା ମୁଁ ଆପଣଙ୍କୁ କହିବି, ମିଡ୍ ଡେ ମିଲ୍ ସବୁ ସ୍କୁଲରେ, ସରକାରୀ ସ୍କୁଲରେ ଦିଆଯାଉଛି। ଆମେ କଟକ ଭୁବନେଶ୍ୱରରେ ଯେଉଁଠି ଦେଖୁଛେ ପ୍ରାଇଭେଟ ଘରୋଇ ସ୍କୁଲ, ସେ ଘରୋଇ ସ୍କୁଲ ପରିଚାଳନା କର୍ତ୍ତୃପକ୍ଷ, ସେ ପରିଚାଳନା ବୋର୍ଡ଼ ମଧ୍ୟ କହିବେ ଯେ ଆମକୁ ମିଡ୍ ଡେ ମିଲ୍ ଦିଅନ୍ତୁ, ଆମକୁ ମାଗଣାରେ ମିଡ୍ ଡେ ମିଲ୍ ଦିଅନ୍ତୁ, ଆମ ପିଲାମାନେ ଖାଇବେ। ଏହା ଗ୍ରହଣଯୋଗ୍ୟ କି? ଯଦି ଗ୍ରହଣଯୋଗ୍ୟ ନୁହଁ, ତାହେଲେ ଲକ୍ଷ୍ମୀ ବସ୍କୁ ଯେଉଁ ସବସିଡ଼ି ଦେଉଛନ୍ତି, ଗୋଟେ ସରକାରୀ ଅନୁଦାନରେ ଚାଲୁଥିବା ବସ୍କୁ ଯଦି ସବୁ ସବସିଡ଼ି ଦେଉଛନ୍ତି, ସେ ସବସିଡ଼ି କେମିତି ଘରୋଇ ବସ୍କୁ ଦିଆଯାଇପାରିବ? ରାଜ୍ୟ ସରକାର ନିଷ୍ପତ୍ତି ନେବେ, ଆମେ ନିଷ୍ପତ୍ତି ନେଉନେ। ଆସନ୍ତା 26 ତାରିଖରେ ବୈଠକ ରଖିଛନ୍ତି ରାଜ୍ୟ ସରକାର ପରିବହନ ମନ୍ତ୍ରୀଙ୍କ ସହିତ ଘରୋଇ ବସ୍।
ସେଇଟା ହେଉଛି ବିଭୂତି ସବୁଠୁ ବଡ଼ କଥା। ଆଲୋଚନାକୁ ଏବେ ସୁଦ୍ଧା କୋଉଠି ବି ସରକାରଙ୍କ ପକ୍ଷରୁ ମନା କରାଯାଇ ନାହିଁ। ବାରମ୍ବାର ବୈଠକ କରାଯାଉଛି ଏବଂ ଚେଷ୍ଟା କରାଯାଉଛି ଯେମିତି କାହାର କୌଣସି ଅସୁବିଧା ହେବ ନାହିଁ ଏବଂ ଲକ୍ଷ୍ମୀ ଯୋଜନା ବି କାମ କରିବ। 26 ତାରିଖ ପୁଣି ବୈଠକ ଡାକିଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ। ତା ପୂର୍ବରୁ ଦୁର୍ଗା ପୂଜା ସମୟରେ এই ବୈଠକଟି ଆଗେ ଜରୁରୀ ଥିଲା ନା ଷ୍ଟ୍ରାଇକ୍ ଧର୍ମଘଟ ଆଗେ ଥିଲା?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଘରୋଇ ବସ୍ ମାଲିକ ସଂଘ ସୁଚିନ୍ତିତ ଭାବେ ଯେତେବେଳେ ଦଶହରା ଆରମ୍ଭ ହେଉଛି, ଗୋଟିଏ ଦିନ ପରେ ଷଷ୍ଠୀ ପୂଜା ଆରମ୍ଭ ହେଉଛି, ସେ ସମୟରେ ଏ ବସ୍ ଧର୍ମଘଟର ଡାକରା ଦେଇଛନ୍ତି। ଖାଲି ସେତିକି ନୁହଁ, ଦଶହରା ଛୁଟି ଆସନ୍ତାକାଲିଠାରୁ ସ୍କୁଲ, କଲେଜ, କୋର୍ଟ କଚେରୀ ସବୁ ହେଉଛି ଏବଂ ଯେଉଁମାନେ କଟକ ଭୁବନେଶ୍ୱର ରହୁଛନ୍ତି ବା ସହରରେ ରହୁଛନ୍ତି, ଜିଲ୍ଲା ହେଡ଼କ୍ୱାର୍ଟରରେ ରହୁଛନ୍ତି, ସେମାନେ ନିଜ ଗାଁକୁ ଯିବେ, ପିଲାମାନେ ହଷ୍ଟେଲରୁ ବାହାରିକି ଯିବେ ଏବଂ ସେଇ ସମୟରେ ସେ ଏ ବସ୍ ଧର୍ମଘଟକୁ ଡାକରା ଦେଇଛନ୍ତି ଯେମିତିକି ଲୋକମାନେ ହଇରାଣ ହୁଅନ୍ତୁ। ଏବଂ ଜନସାଧାରଣ ମଧ୍ୟ ଏହା ବୁଝିବା ଦରକାର, ଘରୋଇ ବସ୍ ମାଲିକ ସଂଘ ଯେଉଁ ସମୟରେ ଏ ଡାକରା ଦେଇଛି, ବସ୍ ଧର୍ମଘଟର ଡାକରା, ଇଏ ଯୁକ୍ତିଯୁକ୍ତ କି? ଆପଣ ଜାଣିଛନ୍ତି, ବିଭିନ୍ନ ଜାଗାକୁ ଆପଣ ଯଦି ବସ୍ରେ ଯାଉଥିବେ, ମୁଁ କହୁଛି ମୋ ନିଜର ଅନୁଭୂତି, ଆପଣ କଟକରୁ ବାହାରିବେ, ଅନୁଗୁଳ ବସ୍ରେ ବା ସମ୍ବଲପୁର ବସ୍ରେ ବସିବେ ଢେଙ୍କାନାଳ ଯାତ୍ରୀଙ୍କ ପାଇଁ, ବା ଯଦି ମୁଁ ଢେଙ୍କାନାଳରେ ଓହ୍ଲାଇବା ପାଇଁ ଚାହୁଁଛି, ମୋ ପାଇଁ ସିଟ୍ ନାହିଁ। ଆଜ୍ଞା, ଆପଣ ପଇସା ତ ନେବେ ସେଇ ପଇସା, ମୋତେ ସିଟ୍ଟେ କାହିଁକି ଦେବେ ନାହିଁ? ଆପଣ ଯଦି ଯାଜପୁର ବା ଭଦ୍ରକ ଯାଉଛନ୍ତି, ବସ୍ରେ ଉଠିବେ, ଆପଣଙ୍କର ଚଣ୍ଡିଖୋଲରେ ଓହ୍ଲାଇବାର ଅଛି, ଆପଣଙ୍କୁ ସିଟ୍ଟେ ମିଳିବ ନାହିଁ, କିନ୍ତୁ ଭଡ଼ା ଯାହା ସରକାର ଧାର୍ଯ୍ୟ କରିଥିବେ ତାଠାରୁ ଅଧିକ ନେବେ। ଏମିତି ଅନେକ ନିର୍ଯାତନା ଆମେ ସହି ଆସିଛେ, କିନ୍ତୁ ଏବେ ଆଉ ସମୟ ନାହିଁ। ଏବେ ସରକାର ଯେତେବେଳେ ଲକ୍ଷ୍ମୀ ବସ୍ ବା ମୋ ବସ୍ ଭଳି ଯୋଜନା ଆଣୁ,
ଆଉ ତା ବି ବିଭୂତି ଆପଣ ଜାଣିଛନ୍ତି, କୌଣସି ବିଚ୍ଛିନ୍ନାଞ୍ଚଳରେ ଯଦି ଗୋଟେ ଗାଡ଼ି ଗଡ଼ିବ ଏବଂ ସେଠାକାର ଲୋକମାନେ, ଯାତ୍ରୀମାନେ ଏସି ବସ୍ରେ ଯିବା ଆସିବା କରିପାରିବେ, ତା ବି କମ୍ ଦରରେ, ଇଏ ଓଲଟା ଲୋକ ଖୁସି ହେବା ଦରକାର।
ନିଶ୍ଚିନ୍ତ ରୂପେ ଆପଣ ଦେଖନ୍ତୁ, ଯେଉଁ ଦୁର୍ଗମ ଅଞ୍ଚଳ, ଯେଉଁଠି ଯେଉଁ ଗାଁକୁ, ଯେଉଁ ପଞ୍ଚାୟତକୁ ବସ୍ ଗୋଟେ ସ୍ୱପ୍ନ ଥିଲା। ମୋର ଅନୁଭୂତିରୁ ମୁଁ କହୁଛି, ମୋ ଗାଁରୁ ମୁଁ ଯେତେବେଳେ ବାହାରେ, ମୋତେ 10 କିଲୋମିଟର ସାଇକେଲ ପେଲିକି ବା କାହାକୁ ସାଙ୍ଗକୁ ଅନୁରୋଧ କରି ଆସିବାକୁ ପଡ଼େ। ସେ ସ୍ଥିତି ଆଉ ଓଡ଼ିଶାରେ ବର୍ତ୍ତମାନ ନାହିଁ। ସବୁ ଗାଁକୁ ବସ୍ ଯୋଗାଯୋଗ ରାଜ୍ୟ ସରକାରଙ୍କ ଉଦ୍ୟମରେ କରାଯାଉଛି। ତେଣୁ ଏଭଳି ସ୍ଥିତିରେ ଘରୋଇ ବସ୍ ମାଲିକ ସଂଘ ସରକାରଙ୍କ ସହିତ ଆଲୋଚନା କରି ସେମାନେ ମଧ୍ୟ ବିଭିନ୍ନ ଦୁର୍ଗମ ଅଞ୍ଚଳକୁ।
ବିଲକୁଲ ଏକଥା ସମସ୍ତେ ଚାହୁଁଛନ୍ତି ଏବଂ ଲୋକ ବି ଅନ୍ତତଃ ପକ୍ଷେ ଜାଣିବା ଦରକାର, ଯାତ୍ରୀମାନେ ଜାଣିବା ଦରକାର, ଜନସାଧାରଣ ଜାଣିବା ଦରକାର ଯେ ପ୍ରକୃତରେ ଯେଉଁ ଧର୍ମଘଟଟି ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ଏହା କାହା ସ୍ୱାର୍ଥରେ, ଏହାଦ୍ୱାରା କାହାର ଫାଇଦା ହେବ, ପ୍ରକୃତରେ ଧର୍ମଘଟ କରିକି ଘରୋଇ ବସ୍ ମାଲିକ ସଂଘ ଠିକ୍ କରୁଛି ନା ଭୁଲ କରୁଛି ତା ଉପରେ ବି ବିଚାର ବିମର୍ଶ କରିବାର ଆବଶ୍ୟକତା ଅଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୂତି। ଅଧିକ ସୂଚନା ପାଇଁ ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।